ମୋ ନାଁ ହେଲା ମହମ୍ମଦ ରୁସ୍ତମ, ମାଣପୁର ଗ୍ରାମ ପଞ୍ଚାୟତ ଆଉ ଗଡ଼ମା ବସ୍ତିର ମୁଁ ସମାଜସେବୀ ଅଟେ।
କ'ଣ କହିବେ ଏ ପର୍ବକୁ ନେଇକି?
ଇଏ ଅଞ୍ଚଳବାସୀ କଥା କହିଲେ ତ ହେବନି, ଏଇଟା ବିଶ୍ୱବାସୀ କହିଲେ। ବିଶ୍ୱବାସୀ ଆଜିକା ଦିନରେ ବହୁତ ଖୁସି ଅଛନ୍ତି। ଇଦ୍ ପର୍ବ ଭଳି ଗୋଟେ ପର୍ବ ହେଉଛି, ସାରା ବିଶ୍ୱ ଆକୁ ପାଳନ କରନ୍ତି। ତା ସହିତ ଆମେ ଆଜି ଓଡ଼ିଶାରେ ବି ଇଦ୍ ପର୍ବ ପାଳନ ହେଇଛି। କାଲି କିନ୍ତୁ ବିଶ୍ୱ ବାହାରେ ଏଇଟା ପାଳନ ହେଇଥିଲା। ଆଉ ଏ ରମଜାନ ମାସ ଗୋଟେ ମାସ ମୁସଲମାନ ଭାଇମାନେ ଉପବାସ କରିକି ଆଉ ଆଜି ତା'ର ଉଦଯାପନୀ ଉତ୍ସବ ମନାଉଛନ୍ତି ଇଦ୍ ପର୍ବ। ଇଦ୍ ପର୍ବରେ ଆମେ ଭାଇଚାରା ରଖି ସମସ୍ତ ହିନ୍ଦୁ ମୁସଲିମ ଭାଇମାନେ ଆମ ଘରକୁ ଆସୁଛନ୍ତି, ଆମେ ତାଙ୍କ ଘରକୁ ଯାଉଛୁ, ସବୁ ମିଳାମିଶା ହେଉଛୁ, କାନ୍ଧକୁ କାନ୍ଧ ମିଳେଇ ଭାଇଚାରା କରିକି ମିଶୁଛୁ, ମିଷ୍ଟାନ୍ନ ବଣ୍ଟନ ହେଉଛି, ଖାଦ୍ୟପେୟ ହେଉଛି, ସବୁ ପ୍ରକାର ବ୍ୟବସ୍ଥା ହେଉଛି।
बिस्मिल्लाहिर्रहमानिर्रहीम। मैं मोहम्मद मुमताज़ आलम कादरी, ख़तीब व इमाम गढ़मा माणपुर। बहुत खुश हैं अल्हम्दुलिल्लाह। ईद का त्यौहार हमारे लिए बहुत ही महत्वपूर्ण है, इसलिए कि एक महीना रोज़ा रखना, गरीबों को, बेसहारों का मदद करना, चाहे जिस तरह भी हो, बीमारों को देखना, समाज सेवा करना, हम लोगों ने वो उसको निभाया और हमेशा निभाते रहेंगे। आपस में मोहब्बत के साथ, भाईचारगी के साथ हम लोग आपस में रह रहे हैं और ईद उल फ़ित्र एक दूसरे को मुबारकबाद दे रहे हैं। हमें खुशी हो रही है बहुत ज़्यादा। खाने पीने में तो बहुत अच्छा अच्छा, बेहतरीन से बेहतरीन खाना हम लोग भी खाए और हमारे इसमें कोई गरीब अमीरी का भेदभाव नहीं है और हिंदू मुस्लिम कोई भेदभाव नहीं है। हम मुसलमान हो या हिंदू भाई हो, सबको बुलाकर ईदी दे रहे हैं और ईद की सवैयाँ खिला रहे हैं, आपस में मोहब्बत बांट रहे हैं।
ମୋ ନାଁ ଲିଆକତ ଅଲି ଖାଁ, ମୁଁ ପ୍ରହ୍ଲାଦପୁର ପଞ୍ଚାୟତର ସମିତି ସଭ୍ୟ।
ଆଜି ପାଳନ ହେଲା।
ନ୍ୟାଚୁରାଲି ଏ ଯେଉଁ ଇଦ୍ ପର୍ବ ହେଉଛି, ଏ ଭାଇଚାରା ବାଣ୍ଟିବାର ଅଛି, ନିଜ ନିଜ ଭିତରେ ମିଶିବାର ଅଛି, ଯାହାକି ଉପବାସ କରି ଗୋଟାଏ ମାସ ଆମର ମୁସଲିମ ଧର୍ମରେ ସବୁଠୁ ଏକ ମାସ ଯେତେବେଳେ ଉପବାସ କରନ୍ତି, ସେଦିନ ଆଜି ଗୋଟାଏ ଏମିତି ପବିତ୍ର ଓ ଖୁସିର ଦିନ, ଯେମିତି ସାରା ବିଶ୍ୱରେ ଏଇ ଢଙ୍ଗରେ ମନାନ୍ତି। କେଉଁ ଜାତି ଭେଦ କିଛି ନାହିଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ନିଜ ନିଜର ପରସ୍ପର ଇଦ୍ ମିଲନ ମନାଉଛନ୍ତି, ଆପସରେ ନିଜ ନିଜ ଭିତରେ କାନ୍ଧକୁ କାନ୍ଧ ମିଳାଉଛନ୍ତି ଆଉ ଶପଥ ମଧ୍ୟ ନେଉଛନ୍ତି। ଏଇଭଳି ଯେଉଁଭଳି ଆମ ଓଡ଼ିଶାରେ ଚାଲିଛି, କୌଣସି ପ୍ରକାର ଅନ୍ୟ ଦେଶରେ ବହୁତ ପ୍ରକାର କଥାବାର୍ତ୍ତା ଚାଲୁଛି କି ଆକ୍ଷେପ କରାହେଉଛି, କିନ୍ତୁ ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଅଛି ଯାହାକି କିଛି ଭେଦଭାବ ନାହିଁ ନା ହିନ୍ଦୁ, ମୁସଲିମ, ଶିଖ, ଇସାଇ କେହି କାହାକୁ ନାହିଁ। ସମସ୍ତେ ଇଦ୍ ଦିନ ଯେମିତି ଆମେ ଦଶହରାରେ ବୁଲୁଛୁ, ସେମାନେ ଇଦ୍ରେ ଆସି ବୁଲୁଛନ୍ତି, ନିଜ ପରସ୍ପରକୁ ମିଠା ଖୁଆଖୁଇ ହେଉଛନ୍ତି। ଆଜି ହିନ୍ଦୁ ଭାଇମାନଙ୍କୁ ଡାକିକି କିଏ ବିରିୟାନୀ ଦେଉଛି, କିଏ ଲଛା ଦେଉଛି, କିଏ ସିମେଇ ଦେଉଛି, ବହୁତ ପ୍ରକାର ମିଷ୍ଟାନ୍ନ ବଣ୍ଟନ ହେଉଛି। ସେ ଆପୋଷ ନିଜ ଭିତରେ ଗରିବ ଖଟିକିଆ ମଜୁରିଆଠୁ ଆରମ୍ଭ କରି ଆଜି ଯେତେ ଅଛନ୍ତି ସମସ୍ତେ ନିଜ ନିଜ ଭିତରେ ଆଜିକା ଦିନରେ ବହୁତ ଖୁସି ହୁଅନ୍ତି।